ଅବସ୍ଥା ଆଜି ହେଲା ମଣିଷର ସକାଳୁ ସକାଳୁ। ଚାକରାଣୀ ଧୋକା ଦେଇଦେଲା, ଭାଉଜ ଧୋକା ଦେଇଦେଲା, ସମସ୍ତେ ମିଶି ମାଶି ଧୋକା ଦେଇଦେଲା ଆଜି ମୋତେ। ମଣିଷ ଭାବିଥିଲା କାମ ଦାମ ଏଇ ମାନେ ସୁଟିଂ ଫୁଟିଂ ଛୁଟି ଫୁଟି ଅଛି, ଶୋଇବ ଘଣ୍ଟା ଘଣ୍ଟା ଧରି, ଏଇଆ ଶୋଉଛି। ଆପଣମାନେ ଭାବୁଥିବେ ମୁଁ କିଛି କାମ ଜାଣିନି। ମୁଁ ସବୁ କାମ ଜାଣିଛି। ଦେଖନ୍ତୁ, ବାସନ କେମିତି ମାଜୁଛି ଦେଖନ୍ତୁ, କେତେ ବାସନ ଦେଖନ୍ତୁ। ବର୍ତ୍ତମାନ ବାସନ ତ ମଜା ହବ, ତା ସାଙ୍ଗରେ ମୋ ଭାଉଜ ମଝିରେ ମଝିରେ ଚା ଟିକେ ଟିକେ ବନେଇବ, ସେ ପିଆ ହବ। ଶୀତ ଦିନ କେମିତି ଲାଗୁଥିବ ଖାଲି ଟିକେ ଚିନ୍ତା କର। ପାଣି ଟ୍ୟାପ୍ରେ ଉପରେ ଯେଉଁ ଟାଙ୍କି ଥାଏ ଛାତ ମାନଙ୍କରେ, ସମସ୍ତଙ୍କ ଘରେ ଛାତ ମାନଙ୍କରେ ଟାଙ୍କି ଥିବ, ତାଙ୍କର ସେ ଟାଙ୍କିର ଅବସ୍ଥା କ'ଣ ହେଇଥିବ? ପୁରା ଏକଦମ ମାନେ ଥଣ୍ଡା ଯେ ମାନେ ଚୁଟି ଫୁଟି ମୁଣ୍ଡରେ ଠିଆ ହେଇଯାଇଥିବ ଏକା। ଯେତେବେଳେ ଟ୍ୟାପ୍ଟା ଖୋଲିଦେବେ, ସେଥିରୁ ଯେଉଁ ପାଣିଟି ବାହାରିବ, ଓହୋ ହୋ। ଆଚ୍ଛା, ମୁଁ ତ ଅବଶ୍ୟ ମୁଁ ଏମିତି ବାସନ ଫାସନ ମାଜେନି ଘରେ। ଆମ କାମ କରନ୍ତି ଯିଏ, ସିଏ ଆସିକି ମଜାମଜି କରନ୍ତି, ନହେଲେ ଭାଉଜ, ନହେଲେ ମୋ ମା ସବୁ କରନ୍ତି। ମୁଁ ବିଶେଷ ବାସନ କେବେ ମାଜେନି। ଲକଡାଉନ୍ ଟାଇମ୍ରେ ମାଜିବାକୁ ପଡ଼ୁଥିଲା, କାହିଁକିନା ଲକଡାଉନ୍ ଟାଇମ୍ରେ ଟୋଟାଲ କାମବାଲି ଆସିଲାନି ତ ମାଜିବାକୁ ପଡ଼ୁଥିଲା। ଆଜି ଯେହେତୁ ମୋତେ ମାଜିବାକୁ ପଡ଼ୁଛି ଏଇଥିପାଇଁ, ମୋର ଭାଉଜର ଦେହଟା ଟିକେ ବହୁତ ଖରାପ, ଥଣ୍ଡା ଜ୍ୱର ଫର ତାକୁ ହେଇଯାଇଛି। ମୋ ମା ନାହିଁ, ସୁଟିଂ ପାଇଁ ପଳେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମ ଚାକରାଣୀ, ସିଏ ମୋତେ ଧୋକା ଦେଇଦେଇଛି, ଆମ ସମସ୍ତଙ୍କୁ ଧୋକା ଦେଇଦେଇଛି।
ଦେଖିଲେ ତ ମୋ ଅବସ୍ଥା ବେଳେବେଳେ କ'ଣ ହୁଏ ଆଜ୍ଞା। ଇଏ ହେଉଛି ସମସ୍ତଙ୍କ ଘରର କଥା। ଭଲ ଲାଗେ ଘର କାମ କରିବା ପାଇଁ, ଆଉ ସୁଟିଂ ଯେତେବେଳେ ଥାଏ ବହୁତ ବ୍ୟସ୍ତ ଥାଏ, ଘର କାମ ବିଶେଷ କରିପାରେନି, କିନ୍ତୁ ରୋଷେଇଟି ଡେଫିନେଟଲି କରେ। ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଆପଣ ସମସ୍ତଙ୍କୁ କହିବି, ସବୁବେଳେ କାମ କରନ୍ତୁ, ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଭଲ ଖାଇବା ଖାଆନ୍ତୁ, ସୁନ୍ଦର ଦେଖାଯାଆନ୍ତୁ ଆଉ ଲାଇଫକୁ ଫୁଲ୍ଲି ଏନ୍ଜୟ କରନ୍ତୁ। ଭୋର 5:30 ଆଜ୍ଞା, କ'ଣ ଆଉ କରାଯିବ କୁହନ୍ତୁ? ଆଖି ନ ଖୋଲୁଣୁ ଏଇ ଅବସ୍ଥା, ହେ ଭଗବାନ। ହଉ, ଏଇଟା ବି ଗୋଟେ ପ୍ରକାର ଖୁସି ଆଉ କ'ଣ ନା, କ'ଣ କହୁଛନ୍ତି? ରୋଷେଇ ଘର ପୁରା ଛିନଛତ୍ର ହେଇକି ପଡ଼ିଛି, କେତେ କାମ ଲୋ ମା, ସବୁ ଧୁଆ ପୋଛା କରିବାକୁ ପଡ଼ିବ ଆଜି ମୋତେ। ମରିଗଲି କି ଆଉ ମୁଁ।
ଗୋଟେ ପାର୍ଟ ସରିଲା, ଏଇଟା ଆଉ ଗୋଟେ ପାର୍ଟ ଆରମ୍ଭ ହବ। ଦେଖେଇଲ ଟିକେ, ଆଉ ଗୋଟେ ପାର୍ଟ ଯୋଉ ଆରମ୍ଭ ହବ। ଗୋଟେ ପାର୍ଟ ସରିଲା, ଏବେ ଆଉ ଗୋଟେ ପାର୍ଟ ଆରମ୍ଭ ହବ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ କହୁଛି, ଯାଆନ୍ତୁ ଟିକେ ଚା ଫା ପିଅନ୍ତୁ। ମୁଁ ବି ମୋ ଭାଉଜକୁ, ଭାଉଜ ଆଉ ଗୋଟେ ଫେର ଚା ଟିକେ ହେଇଯାଉ, ଆଉ ସମ୍ଭାଳି ହଉନି। ହଁ, ଆଉ ଘରେ ବି ଆପଣମାନେ ଏମିତି ବାସନ କରୁଥିବେ, ନିଜେ ବାସନ ଯିଏ କରିବ ସିଏ ମାଜିବ, ମା ଭାଉଜ ମାନେ ମାଜି ପାରିବେନି ଏତେ ଏତେ ବାସନ। ହେଲା, ଯାଆନ୍ତୁ, ବାଏ। ହଁ, ଯିବା ଆଗରୁ ଗୋଟେ କଥା ମନେ ରଖନ୍ତୁ, ମୋର ଯେଉଁ ଏଇ ଚ୍ୟାନେଲଟା ଅଛି, ଯେଉଁ ଚ୍ୟାନେଲରେ ଆପଣମାନେ ଏସବୁ ଜିନିଷ ଦେଖୁଛନ୍ତି, ସେଇ ଚ୍ୟାନେଲକୁ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭିଡ଼ିଓ ଦେଖୁଛନ୍ତି ତାକୁ ଲାଇକ୍ କରିବେ, ତାକୁ ବହୁତ ମାତ୍ରାରେ ସେୟାର କରିବେ, ଭଲ ଭଲ କମେଣ୍ଟସ୍ ଦେବେ। ଯାହା ଆପଣଙ୍କୁ ଇଚ୍ଛା ମାନେ ମୋ ବିଷୟରେ ଜାଣିବା ପାଇଁ, ମୋ ରିଲେଟେଡ୍ ସେଇ ବିଷୟରେ ଆପଣମାନେ ମୋତେ କୁହନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓ ତିଆରି କରିବି। ଏଇସବୁ କାମ କରିବାକୁ ଜମାରୁ ଭୁଲିବେନି, ହେଲା? ରହିଲି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ବାଏ, ଲଭ୍ you.